ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣ ବାସ୍ତୁ ହିସାବରେ ଆପଣଙ୍କର ଶୁଭ ଏବଂ ମଙ୍ଗଳ ହେବ ଏବଂ ଆପଣଙ୍କ ଧନ ବୃଦ୍ଧି ବି ହେବ। ପ୍ରଥମ ଅନୁଚିନ୍ତାଟି ହେଲା, ଯଦି ଆପଣ ବେଡ଼ରୁମ୍ରେ ଟ୍ରେଜେରୀ ବା ଟଙ୍କା ଆଲମିରା ରଖୁଛନ୍ତି, ତାହେଲେ ତାକୁ ଦକ୍ଷିଣ କାନ୍ଥ କିମ୍ବା କକ୍ଷର ଦକ୍ଷିଣ ପଶ୍ଚିମ କୋଣରେ ରଖିବାର ବ୍ୟବସ୍ଥା କରିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଯଦି ଆପଣ ବେଡ଼ରୁମ୍ରେ ଗଡ଼ରେଜ୍ ବା ଡ୍ରେସ୍ ରଖିବା ଆଲମିରା ରଖୁଛନ୍ତି, ତାହେଲେ ତାକୁ ନୈଋତ୍ୟ କୋଣ ବା ପଶ୍ଚିମ ଭାଗରେ ରଖିବେ। ଶୟନ କକ୍ଷରେ ଯଦି ଆପଣ ରୁମ୍ ହିଟର, ୱାଟର ହିଟର ବା ଟିଭି ଇତ୍ୟାଦି ରଖୁଛନ୍ତି, ତାହେଲେ ତାକୁ ଆଗ୍ନେୟ କୋଣରେ ରଖିବେ। ଗୃହର ଐଶାନ୍ୟ କୋଣରେ ଶୟନ କକ୍ଷ କେବେ ବି ରଖିବେ ନାହିଁ। ତାହା ରଖିବା ଦ୍ୱାରା କର୍ତ୍ତା ତଥା ଅନ୍ୟ ସଦସ୍ୟମାନଙ୍କ ନିମନ୍ତେ ଧନ ହାନିର କାରଣ ହୋଇଥାଏ। ଶୟନ କକ୍ଷରେ ଯଦି ଆପଣ ପଢ଼ାପଢ଼ି କରୁଥାନ୍ତି ଏବଂ ଟେବୁଲ ପକାନ୍ତି, ତାହେଲେ ତାକୁ ପଶ୍ଚିମ ପାର୍ଶ୍ୱକୁ ଲଗାଇ ପକାଇବେ, ନହେଲେ ଅମଙ୍ଗଳ ହୋଇଥାଏ। ଶୟନ କକ୍ଷରେ ନୈଋତ୍ୟ କୋଣକୁ କୌଣସି ସମୟରେ ଖାଲି ରଖିବେ ନାହିଁ। ଏହା ବାସ୍ତୁ ହିସାବରେ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ଗୃହର ଆଗ୍ନେୟ କୋଣରେ କେବେ ହେଲେ ଶୟନ କକ୍ଷ ରଖନ୍ତୁ ନାହିଁ। ଏହି ଦିଗରେ ଶୟନ କକ୍ଷ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ସଦାସର୍ବଦା ଅଯଥା ଭାବରେ ଖର୍ଚ୍ଚ ବଢ଼ି ଚାଲିଥାଏ ଏବଂ ଏହି ଘରେ ଶୋଇବା ଦ୍ୱାରା ବ୍ୟକ୍ତିମାନଙ୍କ ନିଦ୍ରା ଆଦୌ ଭଲ ହୁଏ ନାହିଁ। ପୂଜା ଘରେ ଯଦି ଶୋକେସ୍ ବା ଆଲମିରା ରଖୁଛନ୍ତି କିଛି ଜିନିଷପତ୍ର ରଖିବା ପାଇଁ, ତାହାକୁ ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥକୁ ଲଗାଇ ରଖନ୍ତୁ। ପୂଜା ଘରର ଉପରେ କିମ୍ବା ତଳ ପୋର୍ସନରେ କେବେ ହେଲେ ଶୌଚାଳୟ ରଖିବେ ନାହିଁ ଏବଂ ପୂଜା ଘରର କବାଟ ଝରକା ପୂର୍ବ କାନ୍ଥର ରଖିବା ନିହାତି ଦରକାର। ଏହା କରିବା ଦ୍ୱାରା ଆପଣଙ୍କ ଗୃହ ପ୍ରତି ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.